ହାଏ, ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome କରୁଛି ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍। ନୂଆ କରିକି ଯେଉଁମାନେ ମୋତେ ଦେଖୁଛନ୍ତି ନା, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭଲ ଲାଗିଲେ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ମୋତେ ଦେଇପାରିବେ। ଆଜିର ଟପିକଟା କ'ଣ ରହିବ କହିଦେବି? କହିବି ନା କହିବି? କହିଦେଉଛି। ଆଜିର ଟପିକ୍ ହେଉଛି, ଯେଉଁମାନେ ନ୍ୟୁ ମ୍ୟାରେଜ୍ କରୁଛନ୍ତି ତ ତାଙ୍କମାନଙ୍କ ପାଇଁ, ଯେଉଁଟାକି ସମ୍ପର୍କ ଆଗକୁ ଯିବ, କାହାକୁ ନେଇକି ଯିବ, କାହାକୁ କହିଲେ ସବୁଠୁ ବେଷ୍ଟ, ସବୁଠୁ ବେଷ୍ଟ, ୱାର୍ଲଡରୁ ବେଷ୍ଟ ଯିଏ, ସିଏ ହେଉଛନ୍ତି ଆମର ବେଟର ହାଫ୍, ଆମ ଲାଇଫ୍ ପାର୍ଟନର। ଓଡ଼ିଆରେ କହିବାକୁ ଗଲେ ଆମ ପତି ପରମେଶ୍ୱର ସ୍ୱାମୀ। ଯେଉଁମାନେ ନୂଆ କରିକି ବାହାଘର ହେଇଛି ଯେଉଁମାନଙ୍କର, ସେମାନଙ୍କୁ ମୁଁ କିଛି ଲାଇନ୍ କହିବା ପାଇଁ ଚାହୁଁଛି। କାରଣ ମୋର ଯେତିକି ବର୍ଷ ବାହାଘର ଅଭିଜ୍ଞତାରେ ମୁଁ ଯେତିକି ଜାଣିଛି, ଯେତିକି ମୁଁ ମାନେ କୁହନ୍ତି ନା ସମ୍ପତ୍ତି ଠୁଳ କରିପାରିଛି ସ୍ୱାମୀଙ୍କ ତରଫରୁ, ସେତକ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିବା ପାଇଁ ଚାହୁଁଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା ଆପଣଙ୍କ ମତାମତ ଦେଇପାରିବେ। ବାର ବାର କହି ରଖୁଛି, ଯଦି ଭଲ ଲାଗିଲେ ବାସ୍ ଦି ଦି ଲାଇନ୍ରେ ଚଳିବ, ଯାହା ବି ହେଲେ ଆପଣଙ୍କ ମତାମତ ମୋର ଗୋଟେ ଦରକାର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ପ୍ରଥମତଃ କହି ରଖେ, ସ୍ୱାମୀ ଯିଏକି ଆମ ହାର୍ଟବିଟ୍, କାହା ପାଇଁ କ'ଣ ମୁଁ ଜାଣିନି, କାରଣ ମୋ ସ୍ୱାମୀ ମୋର ହୃଦୟର ସ୍ପନ୍ଦନ, ମୋ ଆଖିର ପଲକ। ମୋ ଯିଏ ଦେଖୁଛନ୍ତି କଣ୍ଠ, ପ୍ରଥମ ଶବ୍ଦ ହେଉଛି ତାଙ୍କର। ମୁଁ ରାତି ପାହିଲେ ମୋ ଆଖି ଖୋଲିଲେ ମୁଁ ପ୍ରଥମେ ସାହୁ ବାବୁଙ୍କୁ ଦେଖେ। ମୋ ପୁଅ ମୁହଁ ମୁଁ ପଛରେ ଦେଖେ, ପ୍ରଭୁଙ୍କ ମୁହଁ ମୁଁ ପଛରେ ଦେଖେ, ମୁଁ ପ୍ରଥମେ ସାହୁ ବାବୁଙ୍କୁ ଦେଖେ। କାରଣ ମୋ ଦିନର ଆରମ୍ଭ ମୁଁ ତାଙ୍କୁ ଦେଖିକି ହିଁ କରେ ଆଉ ପ୍ରାୟ ଦିନର ଶେଷ ବି ତାଙ୍କରି ପାଖରେ ହିଁ ମୋର ହୁଏ। କାରଣ ସେ ଡ୍ୟୁଟିରୁ ଫେରିଲା ପରେ, ଖାଇବା ପିଇବା ସରିଲା ପରେ ଆମେ କଥାବାର୍ତ୍ତା ହେଇକି ଶୋଇବା ପାଇଁ ଯାଉ। ତ ଅଲମୋଷ୍ଟ ସେଇଟା ହିଁ ଦିନର ଶେଷ ବୋଧ ହୁଏ। ପ୍ରଥମେ ତ କହି ରଖିବି ସବୁ ସାନ ଭଉଣୀମାନଙ୍କୁ, ଯେଉଁମାନେ ବଡ଼ ହେଇଥିବେ ସେ ତ ଆଗରୁ ବାହା ହେଇସାରିଥିବେ, ଯଦି ବି ବଡ଼ ହେଇଥିବେ, ଲେଟ୍ରେ ବାହା ହେଇଥିବେ, ମୁଁ କହି ରଖୁଛି, ସ୍ୱାମୀକୁ ପ୍ରଥମତଃ ସମ୍ମାନ ଦିଅନ୍ତୁ, ରେସପେକ୍ଟ କରନ୍ତୁ। ଆଉ ଗୋଟେ କଥା ହେଉଛି, ବାହାର ଲୋକଙ୍କ ଆଗରେ ସ୍ୱାମୀ ଯେତେ ବି ମାନେ ଆମକୁ ଗୋଟେ କଟୁ କଥା କୁହନ୍ତୁ କି ଜୋର ଆବାଜରେ କୁହନ୍ତୁ, ବାହାର ଲୋକଙ୍କ ଆଗରେ ଜମାରୁ ମାନେ ଆପଣ ମୁହଁ ହିଁ ଖୋଲନ୍ତୁନି। ଯଦି ବି ସିଏ କ'ଣ ଭାବିଚିନ୍ତି କହୁଛନ୍ତି ନା, ତ କ'ଣ ସିଏ ଗୋଟେ ଚିନ୍ତା କରିକି କହୁଥିବେ, ତ ଘରକୁ ଆସି ସାରିଲା ପରେ ପଚାରନ୍ତୁ। ଏଇଟା ବହୁତ ସ୍ତ୍ରୀ ଲୋକଙ୍କର ମୁଁ ଗୋଟେ ଦେଖିଲିଣି, ମାର୍କେଟରେ ଠିଆ ହେଇଥିବେ, ଯଦି ବି ତାଙ୍କ ମନ ପସନ୍ଦରେ କିଛି ଗୋଟେ କାମ ହେଇପାରୁନି, ସେ ମାର୍କେଟରେ ସେ କାହାକୁ ଦେଖୁଥିବେନି, ସେ ପୁରା ମୁହଁଟାକୁ ଏମିତି କରିକି ଗୋଟେ କହୁଥିବେ ଯେ ସତେ କି ସେ ଲୋକକୁ, ସେ ସାମ୍ନା ଲୋକ ସେ ଚିହ୍ନିନି, ସେ ଘର ତାକୁ ନେଇକି କରିବନି କି ମାନେ ତାଙ୍କ ଘରକୁ ଆଉ ଫେରିବନି, ସେ ଯେମିତି ତାଙ୍କ ମାହୋଲଟାକୁ ରଖିଥିବେ। ପ୍ରାୟ ସମୟରେ ମୋତେ ବିରକ୍ତ ଲାଗେ ସେମିତିକା ସ୍ତ୍ରୀମାନଙ୍କୁ। ଦି ଜାବଡ଼ା ଦେଇକି ମୁଁ ତାଙ୍କୁ ବୁଝେଇ ଦିଅନ୍ତି କି ଏଠି କରୁଛୁ କ'ଣ, ମାର୍କେଟକୁ ଆସିଛୁ ଗୋଟେ ପ୍ରହସନ କରିବା ପାଇଁ? ପ୍ରଥମତଃ କହି ରଖେ, ଯଦି ବି ସ୍ୱାମୀ କିଛି କହୁଛନ୍ତି ବାହାର ଲୋକଙ୍କ ଆଗରେ, ଠିକ୍ ଅଛି, ପୁରା ମୁଣ୍ଡ ନୁଆଁଇକି ସମ୍ମାନର ସହିତ ଇଜ୍ଜତ ଦେଲା ପରିକା ସାଇଲେଣ୍ଟ ରୁହନ୍ତୁ। ଘରକୁ ଆସିଲା ପରେ ପଚାରନ୍ତୁ ଯେ କ'ଣ ହେଇଛି, ମୋର କେଉଁଠି ଭୁଲ ଥିଲା। ଏଇଠି କେତେଜଣ ଭଉଣୀ ପ୍ରଶ୍ନ ଉଠେ ଯେ କାହିଁକି ଆମେ କାହିଁକି ଚୁପ୍ ରହିବୁ? ସେ କାହିଁକିର ଉତ୍ତର ସମସ୍ତଙ୍କୁ ସବୁ ସମୟରେ ଦେଇ ହୁଏନି। କାରଣ ଯେହେତୁ ବାପା ମା ଆମକୁ ବାହାଘର କରିକି ପଠେଇଛନ୍ତି, ସ୍ୱାମୀ ଆମଠୁ ବହୁତ ଉଚ୍ଚରେ, ବହୁତ ବଡ଼। ମୁଁ ବୟସ କଥା କହୁନି। ଆଉ ତାଙ୍କ ବିନା ଆମ ଜୀବନ ଅଧୁରା କହିବାକୁ ଗଲେ। ମୋ ହିସାବରେ ସ୍ୱାମୀଙ୍କ ବିନା ସ୍ତ୍ରୀ ଅଧୁରା, ଏକଦମ ଅଧୁରା। ଯେତେ ସିଏ ବଡ଼ ଜବ୍ରେ ଥାଉ କି ଯେତେ ବଡ଼ ପଦବୀରେ ଥାଉ, ସେ ପଦବୀ ଗୋଟେ ଜାଗାରେ ଆଉ ସ୍ୱାମୀ ଗୋଟେ ଜାଗାରେ। ସ୍ୱାମୀ ସବୁଠି ବୁଲିବାଲି ଆସିବ, ସବୁ ରାଜକୀୟ ଯେତକ ଆମର ରାଜକୀୟ ଢାଞ୍ଚାରେ ଆମେ ରହିବା, ତ ସେ ସବୁକୁ ଗୋଟେ ୱାନ୍ ସାଇଡ଼୍ କରିବା ଆଉ ସ୍ୱାମୀ ଗୋଟେ ଜାଗାରେ। ସ୍ୱାମୀ ଯଦି ଗଛ ମୂଳରେ ଆମକୁ ଠିଆ କରିଥିବେ ନା, ସେତକ ତ ରାଜପ୍ରସାଦଠୁ ଆହୁରି ବଡ଼। ଆଉ ଆମର ନିଜର ନିର୍ମାଣ କରିଥିବା ରାଜପ୍ରସାଦ ସ୍ୱାମୀଙ୍କ ଆଗରେ ପୁରାପୁରି ତୁଚ୍ଛ। ଆଜିକା ଡେଟ୍ରେ ମୁଁ କହୁଛି, ଯେଉଁମାନଙ୍କର ବହୁତ ଇଗୋ ଥାଏ, ଯେଉଁମାନେ ଜବ୍ କରିଛନ୍ତି, ଯେଉଁ ସ୍ତ୍ରୀ ଲୋକ, ଯେଉଁ ଝିଅ ଛୁଆ, ତାଙ୍କର ବହୁତ ଗର୍ବ ଥାଏ ଯେ ସ୍ୱାମୀ ଯେତେ ଇନକମ୍ କରୁଛି ଆଉ ମୁଁ ସେତିକି ଇନକମ୍ କରୁଛି, ତ ସିଏ ମୁଁ ପୁରା ବରାବର। ବରାବର କେବେ ବି ହେଇପାରିବନି ଏଇଟା, କାରଣ ଯୁଗ ଯୁଗରୁ ରହି ଆସିଛି ସ୍ୱାମୀ ପାଦ ତଳେ ସ୍ତ୍ରୀ। ମୁଁ ଏଇଟା କାହାକୁ ନିଚା ଦେଖିବା ପାଇଁ କହୁନି। ସ୍ୱାମୀଙ୍କ ପାଦ ତଳେ ହିଁ ଆମର ସ୍ୱର୍ଗ। ଆମର ସ୍ୱର୍ଗ କହିଲେ କେବଳ ସ୍ୱାମୀଙ୍କ ପାଦ ସେବା କଲେ, ପାଦ ପାଖରେ ହିଁ ଆମ ସ୍ୱର୍ଗ। ଆମେ ଯେତେ ସୁନା ଗହଣାରେ ପରିପୂର୍ଣ୍ଣ ହେଲେ ବି, ଗୋଟେ ମହାପ୍ରସାଦରେ ରହିଲେ ବି ଆମେ କେବେ ରାଣୀ ହେଇପାରିବାନି। କିନ୍ତୁ ସ୍ୱାମୀ ସହିତ ଯେତେବେଳେ ଥିବା ନା, ସେତେବେଳେ ସିଏ ଆମ ରାଜା, ଆମେ ତାଙ୍କ ରାଣୀ। ହଁ କି ନା? ବହୁ ଜଣ ମୋତେ ଖରାପ ଭାବୁଥିବେ, ବାକି ମୁଁ ମୋର ମନ୍ତବ୍ୟ ଦେଉଛି। ମୋ ହିସାବରେ ସ୍ୱାମୀ ଯେତେବେଳେ ବି ଯାହା କହୁଛନ୍ତି ମାନି ନେବା ଦରକାର। ଠିକ୍ ଅଛି, ପର ମୁହୂର୍ତ୍ତରେ ଆମେ ପଚାରିବା ଯେ କ'ଣ ହେଇଛି କ'ଣ ନାହିଁ, ସେତେବେଳେ ଆମେ ଆମର ମନ୍ତବ୍ୟ ରଖିପାରିବା। କିନ୍ତୁ ବାହାର ଲୋକଙ୍କୁ ଜଣେଇଦେବାନି ଯେ ଆମ ଭିତରେ କିଛି ଅନୁବନ୍ଧ ଅଛି, କିଛି ଖଟାସ ଅଛି। କିଛି ନାହିଁ। ମୋ ବାହାଘର ଏତିକି ବର୍ଷ ହେଇଗଲାଣି, କିନ୍ତୁ ମୁଁ ଗୋଟିଏ ନିୟମ ପାଳନ କରି ରଖିଛି। ମୁଁ ସାହୁ ବାବୁଙ୍କ ମୁହଁରେ କେବେ ବି ଜବାବ ଦିଏନି। ମୁଁ ଘର ଭିତରେ ଆସିକି କୁହେ ଯେ ମୋତେ ଏଇଟା କାହିଁକି କହିଲ, ସେଟା କାହିଁକି କହିଲ, ଏଇଟା କହିବାର ଥିଲାନି। ସେ ତ ମାନେ ମୁଁ ଗର୍ବ କରିକି କହୁନି, ମୋତେ ସାହୁ ବାବୁ ମାନେ କୌଣସି ଜାଗାରେ କି ଅପମାନ ଦେଲା ପରିକା ମାନେ କିଛି ବି କହିନାହାନ୍ତି, କିଛି ବି କହିନାହାନ୍ତି। ସେ ଯଦି ବି ଆମର ଗୋଟେ ଏଇ ଗୁଡୁ ହେଲା ପରେ ଟିକେ ଟିକେ ଆମର ଟିକେ ଡିଷ୍ଟାନ୍ସ ହେଇଛି, କାରଣ ମୁଁ ବାହାଘର ପରଠୁ ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ ଯୋଉଠି ବି ଠିଆ ହେଇଥିବି, ମୁଁ ସାହୁ ବାବୁଙ୍କ ହାତ ଧରିଥିବି ସବୁବେଳେ। ମାନେ ପ୍ରାୟ ଲୋକ ଡାଉଟରେ କୁହନ୍ତି କି ତମର ଲଭ୍ ମ୍ୟାରେଜ ନା। ମୁଁ ମୋର ଯେତେକ ମାନେ କୁହନ୍ତିନି, ମୋର ଗୋଟେ ନିଜର ସମ୍ପର୍କୀୟ ଜଣେ ଅତି କ୍ଲୋଜରେ ଥିଲା, ସେ ଏବେ ସେ ଟିକେ ଦୂରେଇ ଯାଇଛି। ସେ ସବୁବେଳେ କୁହ ମାନେ ସମସ୍ତଙ୍କୁ କୁହେ, ମୁଁ ତା ପାଖରୁ ବହୁତ ଥର ଶୁଣିଛି ବି, 10ଟା ପୁରୁଷଙ୍କୁ ଭଲ ପାଇବା ଅପେକ୍ଷା ଗୋଟିଏ ପୁରୁଷକୁ 10 ପ୍ରକାର ଭଲ ପା। ସିଏ ଏବେ ମୁଁ ଭାବୁଛି ସିଏ ଏବେ ଭଲରେ ଥିବ ବୋଧେ, କିନ୍ତୁ ମୁଁ ତା ବିଷୟରେ ମୁଁ ଅଲଗା କିଛି ଶୁଣୁଛି, ଯେଉଁଟାକି ସିଏ ଯେଉଁଟା କହେ ତାର ଅପୋଜିଟ୍ ହେଉଛି ତା ସହିତ। କିନ୍ତୁ ସିଏ ତ ମୋ ସହିତ କିଛି ସେୟାର କରୁନି, ମୁଁ ତାକୁ କିଛି କହିପାରୁନି, କାରଣ ସିଏ ମୁଁ ଅତି କ୍ଲୋଜ୍ ଥିଲୁ। କିନ୍ତୁ ବର୍ତ୍ତମାନ ଟିକେ ସମୟାନୁକ୍ରମେ ଟିକେ ଦୂରତା ଆସିଯାଇଛି। ତାର ସେଇ ଗୋଟିଏ କଥା, ମାନେ ମୁଁ ଯେଉଁଟା କାମରେ ଲଗାଏ, ସେ ସେଇଟା ମୁହଁ ଖୋଲିକି କହିଥିଲା। ମୁଁ ସେଇଟା ଆଜି ପର୍ଯ୍ୟନ୍ତ ତାକୁ କହିନି। ହୁଏତ ସିଏ କହିଲା କି ତୁ ପରେ ବୁଝିଯିବୁ। କିନ୍ତୁ ମୁଁ ବାହାଘରଠୁ ଏଇ ଗୋଟିଏ ନିୟମ ପାଳନ କରିଆସିଛି କି ମୋର ଯେତେ ପ୍ରକାର ଭଲ ପାଇବା, ମୋର ଯେତେ ପ୍ରକାର ମୋ ଭାବନା, ମୋ ମନର କଥା ମୁଁ ସବୁ ସାହୁବାବୁଙ୍କ ପାଖରେ କୁହେ। ଆଉ ଅଧିକ ଯଦି ଚାପଗ୍ରସ୍ତ ହେଇଯାଇଥାଏ, କାନ୍ଦି ପକାଏ। କାନ୍ଦି ପକାଇଲେ ମୋର ପୁରା ମନ ହାଲକା ହେଇଯାଏ, ମୁଁ ବହୁତ ଖୁସିରେ ରୁହେ। ସବୁଠୁ ବଡ଼ କଥା ହେଉଛି, ସାହୁ ବାବୁ ମୋ ଆଖିରେ ଲୁହ କେବେ ବି ଦେଖିପାରନ୍ତିନି, କେବେ ବି ନାହିଁ। ଯଦି ବି ତାଙ୍କର ଦୋଷ ନଥାଏ, ଯଦି ବି ମୋର କେଉଁଠି ଦୋଷ ରହିଯାଇଛି, ମୁଁ ସେଠି କାନ୍ଦି ପକାଏ। ସେ ସେଇଠି କହେ, ନା ସରି, ମୋର ଭୁଲ ରହିଯାଇଛି, ମୁଁ ତୋତେ ବୁଝିପାରିନି ଏପର୍ଯ୍ୟନ୍ତ। ମାନେ ମୁଁ ମୋ ପ୍ରଥମତଃ ମୁଁ ମୋ ବାପାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ହୁଏତ ମୁଁ ନିଜେ ବାଛିକି ଯାଇଥିଲେ ଏଭଳିଆ ପାର୍ଟନର ପାଇଥାନ୍ତି ନା, ମୋତେ କାହିଁ ଜଣା ପଡ଼ୁନି। ମାନେ ଏତେ କୋଅପରେଟିଭ, ଏତେ ଲଭିଂ, ଏତେ କେୟାରିଂ, ଏତେ ଭଲ, ମାନେ କହୁଛି ସଂସାରଠୁ ଯଦି ଭଲରୁ ଭଲ ଥାଏ, ସିଏ ହେଉଛି ମୋ ସାହୁ। ସେଇଟା ହିଁ ମୋ ଗର୍ବ। ମୁଁ ତାଙ୍କୁ ହିଁ ନେଇକି ମୁଁ ଚାଲିଛି। କିଛି ମାଗିନି, ମୁଁ ଆଜି ପର୍ଯ୍ୟନ୍ତ ତାଙ୍କୁ କିଛି ମାଗିନି, ସେ କେବଳ ଦେଇ ହିଁ ଜାଣିଛନ୍ତି। ମୋତେ ଲାଗେ କାଶ ମୁଁ ଯେମିତି ମୋର ଯେତେକ ଭଲ ପାଇବା, ଯେତେ ପ୍ରକାର ଭଲ ପାଇବା ମୁଁ ତାଙ୍କ ଉପରେ ଲୁଟଉଛି, ସିଏ ବି ତାଙ୍କ ଲାଇଫରେ ତ କେଉଁ ଝିଅ ନାହାନ୍ତି। ମୁଁ ଯେତିକି ତର୍ଜମା କରିକି ବୁଝିଲିଣି, ତାଙ୍କ ଲାଇଫରେ କେହି ଝିଅ ନଥିଲେ ବାହାଘର ପୂର୍ବରୁ, ବାହାଘର ପରେ ତ ଭାଡ଼ ମେଁ ଯାଏ ସବୁ। ସବୁଠୁ ସୁନ୍ଦରୀ କହିଲେ ମୁଁ ତାଙ୍କ ପାଇଁ, ସବୁଠୁ ଭଲ କହିଲେ ମୁଁ ତାଙ୍କ ପାଇଁ। ସିଏ ବି ତାଙ୍କ ଭାଇ ଭାଉଜଙ୍କୁ ବହୁତ ସମ୍ମାନ କରନ୍ତି, ବହୁତ ରେସପେକ୍ଟ ଦିଅନ୍ତି ଯେ ମନୀଷା, ତୋ ପରିକା ଝିଅ ମୋତେ ଆଣିକି ଦେଇଛନ୍ତି। ମୁଁ ବି ମୋ ପରିବାର ଲୋକଙ୍କୁ ମୁଁ ସବୁବେଳେ ଧନ୍ୟବାଦ ଦିଏ ଯେ ତମ ପରିକା ସ୍ୱାମୀ ମୋତେ ଆଣିକି ଦେଇଛନ୍ତି। ସରି, ଗୋଟେ ଫୋନ୍ ଆସିଯାଇଥିଲା ତ ରିସିଭ୍ କରିବା ପାଇଁ ପଳେଇ ଯାଇଥିଲି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଏମିତି ଥିଲା ଆମର ଷ୍ଟୋରି। ମୁଁ ସେଇଥିପାଇଁ ସମସ୍ତଙ୍କୁ, ଯେତେକ ନ୍ୟୁ କପୁଲମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ସମସ୍ତେ ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ରେସପେକ୍ଟ ଦିଅନ୍ତୁ, ସ୍ତ୍ରୀମାନେ ସ୍ୱାମୀମାନଙ୍କୁ ବି ରେସପେକ୍ଟ ଦିଅନ୍ତୁ, ଉଭୟ ଉଭୟକୁ ବୁଝନ୍ତୁ। ଯାହା ବି ଡିସ୍କସନ୍ କରୁଛନ୍ତି, ଜୋର ପାଟି ଜମାରୁ ନାହିଁ, ଧୀର ସୁସ୍ଥେ କଥାବାର୍ତ୍ତା ହୁଅନ୍ତୁ, ଯାହାଫଳରେ ବାହାର ଲୋକ ନ ଜାଣିପାରନ୍ତି ଯେ ଆପଣଙ୍କ ଭିତରେ କିଛି ଚାଲିଛି ଆର୍ଗ୍ୟୁମେଣ୍ଟ। ଯାହା ବି କୁହନ୍ତୁ, ଧୀରେ ଧୀରେ କୁହନ୍ତୁ, ବାହାର ଲୋକ ଯେମିତି ନ ଜାଣିପାରନ୍ତୁ। ଗୋଟିଏ କଥା ସାମ୍ନା ରଖିବେ ଯେ ସିଏ ହିଁ ଆମ ଭବିଷ୍ୟତ। ଭବିଷ୍ୟତକୁ ଆଖିରେ ରଖିକି ଯଦି ସବୁ କଥାବାର୍ତ୍ତା ହେବେ ନା, ତ ବେସିକାଲି ବିଶୃଙ୍ଖଳା ସେଇଠି ହିଁ ସରିଯିବ। ସିଏ ଆମ ଭବିଷ୍ୟତ, ବର୍ତ୍ତମାନ ତ ବର୍ତ୍ତମାନ, ଭବିଷ୍ୟତକୁ ଭାବିକି ଚିନ୍ତା କରିକି ଆଗକୁ ଯିବେ ଯଦି, ବିଶୃଙ୍ଖଳା ବେଶୀ ହେବନି ମୋ ହିସାବରେ। ଆଉ ଗୋଟିଏ କଥା ମନେ ରଖନ୍ତୁ, ବାହାର ଲୋକଙ୍କ କଥାକୁ ନେଇକି ସ୍ୱାମୀଙ୍କୁ କେତେବେଳେ ବି କିଛି ବି କୁହନ୍ତୁନି, କାରଣ ବାହାର ଲୋକ କିଛି ସମୟ ପାଇଁ ଆସିଛନ୍ତି। ସ୍ୱାମୀ ତ ଆମ ନିଜର, ସେ ସବୁବେଳେ ଆମ ପାଖରେ ଅଛନ୍ତି। ତ ତାଙ୍କୁ ଆଣିକି ଆମ ଭିତରେ ପୂରେଇକି କାହିଁକି ଡିଷ୍ଟର୍ବାନ୍ସ କରିବା? ଯିଏ କହିଲା ସେଇଠି ଥାଉ, ୱାନ୍ ସାଇଡ଼୍ କରିଦିଅନ୍ତୁ। କେବଳ ଗୋଟିଏ କଥା ମନେ ରଖନ୍ତୁ, ଆମେ ଦୁଇ ଜଣ ଆମ ଦୁଇ ଜଣଙ୍କ ପାଇଁ। ଆମ ଦୁଇ ଜଣଙ୍କ ଭିତରେ ଯେମିତି ଏ ଦୁଇଟା ଆଙ୍ଗୁଳି ଭିତରେ ଅଲଗା ଆଙ୍ଗୁଳି ଆଉ ପଶି ପାରିବନି, ସେମିତି ଆମ ଦୁଇ ଜଣଙ୍କ ଭିତରେ ଆଉ ବାହାର ଲୋକକୁ ନୋ ଏଣ୍ଟ୍ରି। ବହୁତ ସାରା କଥା ଅଛି, ବହୁତ ସାରା ଢେର ସାରା କଥା ଅଛି, ଯେଉଁଟାକି ଆପଣମାନେ ପାଳନ କରନ୍ତୁ। ମୁଁ ଯେତେକ ବି ଟିପ୍ସ ଦେଇଛି ନା, ଯାହା ବି ଆପଣ କାମରେ ଲଗାନ୍ତୁ। ଯେଉଁ ଭଉଣୀମାନେ ନୂଆ କରିକି ପରିବାର ଗଢ଼ୁଛନ୍ତି, ଦେଖିବେ ଆପଣଙ୍କ ଜୀବନ ବହୁତ ସୁଖମୟ, ବହୁତ ଶାନ୍ତିରେ ଜୀବନଯାପନ କରିବେ। ଗୋଟେ କଥା, ସକାଳୁ ଉଠିବେ, ଗୋଟେ ଟାଇଟ୍ ବାଲା ହଗ୍ ଦିଅନ୍ତୁ ନିଜ ସ୍ୱାମୀଙ୍କୁ, ଲଭ୍ you ବୋଲି କୁହନ୍ତୁ। ତୋ ବିନା ମୋ କାହାଣୀ ଅଧା ଯେଉଁ ଫିଲିଂ ଆସେନି, ତ ସେମିତି ବାଲା ଗୋଟେ ଟଚ୍ ଦିଅନ୍ତୁ। ଦିନର ଆରମ୍ଭ କରନ୍ତୁ, ଦେଖିବେ ରାତି ପର୍ଯ୍ୟନ୍ତ ଆପଣଙ୍କ ବ୍ୟାଟେରୀ ପୁରାପୁରି ଚାର୍ଜ ହେଇକି ରହିଥିବ, ଯେଉଁଟାକି ମୁଁ ଆପ୍ଲାଏ କରୁଛି। Thank you, thank you, thank you ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ରହିଲି, ବାଏ, ଧନ୍ୟବାଦ।